ଆଜି 662 ପେନସନ ଯୁକ୍ତ 2, ଯୁକ୍ତ 3 ପେନସନ ଦୀର୍ଘ 205 ଦିନ ହେଲା ଏ ରାଜରାସ୍ତାରେ ବସି ରହିଛି।
ଯେ ଯେତେବେଳେ ସମଗ୍ର ଓଡ଼ିଶା, ଭାରତବର୍ଷରେ ଏଭଳି କୌଣସି ନିଶ୍ଚିତ ବ୍ୟବସ୍ଥା ନାହିଁ, ଯେ ଚାକିରି କରିଛି ତାର ପାଇଁ ପେନସନ୍ ଅଛି, ଯେ ଚାକିରି କରିଛି ତା ପାଇଁ ଦରମା ଅଛି, ଯେ ଚାକିରି କରୁଛି ତାର ମଧ୍ୟ ବେତନ ବୃଦ୍ଧିରେ ସେଟା ବୃଦ୍ଧି ହେବା କଥା। କିନ୍ତୁ ରାଜ୍ୟ ସରକାର 194ଟା ସ୍କୁଲକୁ ଏପର୍ଯ୍ୟନ୍ତ ଗ୍ରାଣ୍ଟ ଦେଲେନି। ଆହୁରି ତା ବାଦେ ବି କିଛି ସ୍କୁଲ ଅଛି। ଏପର୍ଯ୍ୟନ୍ତ ସପ୍ତମ ବେତନ ଦେଇଥିଲେ ମଧ୍ୟ 2006ରୁ କେନ୍ଦ୍ର ସରକାର ଏବଂ ଏଠି ମଧ୍ୟ 2016 ତାରିଖରୁ, 2016ରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଇଥିଲେ ମଧ୍ୟ ଅଦ୍ୟାବଧି କିଛି ସ୍କୁଲକୁ ମଧ୍ୟ ଦିଆଯାଇ ନାହିଁ। ଏବଂ ସବୁଠୁ ବଡ଼ କଥାଟା ହେଉଛି ଯେ ପେନସନ ସାତ ସପନ ହେଇଛି ଯେ ବିଧାୟକ ମନ୍ତ୍ରୀମାନେ ଯଦି କାମ କଲା ପରେ ସେମାନଙ୍କ ପାଇଁ ପେନସନ ଅଛି, ତାହେଲେ ଟିଚରମାନେ ତାଙ୍କର 35 ବର୍ଷ କାର୍ଯ୍ୟକାଳ ଶେଷ କଲା ପରେ ତାଙ୍କ ପାଇଁ କାହିଁକି ପେନସନ ନାହିଁ? କି ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଏହି ଅମର୍ଯ୍ୟାଦାଜନକ ସ୍ଥିତିକୁ, ସାମାଜିକ ସ୍ଥିତିକୁ ଅତ୍ୟନ୍ତ ଦୟନୀୟ କରିଥିବାରୁ ତାର ପ୍ରତିବାଦରେ ଶିକ୍ଷକମାନେ ଆଜି କଳା ବ୍ୟାଚ୍ ପିନ୍ଧିକିରି ପ୍ରତିବାଦ କରୁଛନ୍ତି ସମ୍ମାନ ପାଇଁ ଏବଂ ସ୍ୱାଭିମାନ ପାଇଁ। ରାଜ୍ୟ ସରକାର ବୁଝିବା ଉଚିତ ଏବଂ ଏହି ଲଜ୍ଜାଜନକ ପରିସ୍ଥିତିରୁ ଶିକ୍ଷକମାନଙ୍କୁ ଉଦ୍ଧାର କରିକିରି ସମଗ୍ର ଭାରତବର୍ଷରେ, ପୃଥିବୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବା ଉଚିତ, କୌଣସି ଏକ ରାଜ୍ୟ ଅଛି ଯେଉଁଠିକି ଶିକ୍ଷକମାନେ କଳା ବ୍ୟାଚ୍ ପିନ୍ଧିକି ରାସ୍ତାକୁ ଆସୁଛନ୍ତି ଗୁରୁ ଦିବସ ଭଳିଆ ପବିତ୍ର ଦିବସରେ? ତେଣୁ ଏଠି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ, ଏ ଲଜ୍ଜା ରାଜ୍ୟ ସରକାର ଲାଗିବା ଉଚିତ। ଗୁରୁ ଦିବସ ଭଳି ଗୋଟିଏ ଦିବସରେ ସେମାନେ କିଭଳି ଭାବରେ କାହିଁକି ଶିକ୍ଷକମାନଙ୍କୁ ଏଭଳି ଗୋଟେ ଶିକ୍ଷକମାନଙ୍କ ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛନ୍ତି, ସାମାଜିକ ସ୍ଥିତିକୁ ଦୁର୍ବଳ କରୁଛନ୍ତି ଯେ ଶିକ୍ଷକମାନେ ରାଜରାସ୍ତାକୁ ଆସିଛନ୍ତି? ତେଣୁ ସରକାରଙ୍କୁ ପଚାରନ୍ତୁ ଯେ ଶିକ୍ଷକମାନେ ଗୁରୁ ଦିବସ ଭଳିଆ ଏକ ପବିତ୍ର ଦିବସରେ ବିଦ୍ୟାଳୟ ପ୍ରକୋଷ୍ଠ ଭିତରେ ନ ରହି କାହିଁକି ରାଜରାସ୍ତାକୁ ଆସିଛନ୍ତି ଏବଂ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ।